ମାଧ୍ୟମକୁ ବିଧାୟକଙ୍କ କଟୁ ମନ୍ତବ୍ୟ, ବିଜେପି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଗଣମାଧ୍ୟମକୁ କଟୁ ମନ୍ତବ୍ୟ ଦେଇ ହରଡ଼ଘଣାରେ ପାରାଦୀପ ବିଧାୟକ। ତେବେ କିଛିଦିନ ତଳେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ ଗଣମାଧ୍ୟମ ଜରିଆରେ କିଛି କଥା କଟାକଟିକୁ ନେଇ ବିଜେପି ବାଲାଙ୍କୁ ଘରେ ଘରେ ପଶି ବାନ୍ଧିବୁ ବୋଲି କହିଥିବା ବେଳେ ଭୟଭୀତ ହୋଇ ବିଜେପି କର୍ମୀ ତଥା ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ ସ୍ଥାନୀୟ କୁଜଙ୍ଗ ଥାନାରେ ଆଜି ଲିଖିତ ଅଭିଯୋଗ କରିବା ସହ ଜିଲ୍ଲା ଏସ୍ପି ଓ ନିର୍ବାଚନ କମିଶନଙ୍କ ନିକଟକୁ ମେଲ୍ ଜରିଆରେ ଅଭିଯୋଗ କରିବା ସହ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ମୁଁ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ସାଙ୍ଗରେ କାମ କରୁଛି, ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅଛି। ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ଦେଖିଲି ସୋସିଆଲ ମିଡ଼ିଆରେ, ସ୍ଥାନୀୟ ବିଧାୟକ ଯେଉଁଭଳି ବ୍ୟବହାର କରୁ, ଯେଉଁଭଳି ଧମକ ଦେଉଛନ୍ତି ଯେ ବିଜେପି ଲୋକଙ୍କୁ, ବିଜେପି ନେତାମାନଙ୍କୁ, ବିଜେପି କର୍ମୀମାନଙ୍କୁ ମୁଁ ଘରେ ପଶିକିରି, ଘରେ ଘରେ ପଶିକିରି ବାନ୍ଧିବୁ, ଯେଉଁଟାକି ତାଙ୍କର ଆଦୌ ସେମିତିଆ କାମ କିଛି ହେବା କଥା ନୁହେଁ। ସେମାନଙ୍କୁ ଆମେ ଜନସାଧାରଣ ନିର୍ବାଚିତ କରିକିରି ପ୍ରତିନିଧି କରି ପଠେଇଛନ୍ତି। ସେମାନେ ଯେଉଁ କାମ କରିବା କଥା, ଲୋକଙ୍କର ବିକାଶ କଥାରେ ରହିବା କଥା, ସିଏ ସେଥିପାଇଁ କ୍ରିମିନାଲ ଆକ୍ଟିଭିଟିଜ୍ କଲା ଭଳିଆ ଗୋଟେ ଧମକ ଦେଉଛନ୍ତି ଯେ ବିଜେପି ବାଲାଙ୍କୁ ଘରେ ଘରେ ପଶି ବାନ୍ଧିବୁ, ଥରହର କରିଦେବୁ, ଯେଉଁ ଭଳିଆ ମାନେ ଥ୍ରେଟେନ୍ ଦେଉଛନ୍ତି। ଗୋଟେ ସୋସାଇଟି ପ୍ରତି କ'ଣ ମେସେଜ ଯାଉଛି ସେଟା? ଏଠି ଆମର ମାନେ ଗଣତନ୍ତ୍ର ରହୁଛି କେଉଁଠି? ତେଣୁ କାହିଁ ଏତେ ଏଇ ପର୍ଯ୍ୟନ୍ତ ସୁଓମୋଟୋ ଆକ୍ସନ୍ ନେବା କଥା, ବିଭିନ୍ନ ସଂସ୍ଥା ଅଛନ୍ତି, ସେମାନେ ସୁଓମୋଟୋ ଆକ୍ସନ୍ ନେବା କଥା ତାଙ୍କ ଥ୍ରେଟେନ୍ ପରେ, କିନ୍ତୁ କେହି ସେଥିପାଇଁ ଆକ୍ସନ୍ ନେଉନାହାନ୍ତି। ତେଣୁ ଆମେ ଏଇଟା ଆଜି ନିର୍ବାଚନ କମିଶନଙ୍କୁ ମଧ୍ୟ ଲିଖିତ ଭାବେ ଜଣାଉଛୁ। ଆସିଥିଲି ଥାନାରେ ଗୋଟେ ଅଭିଯୋଗ କରିବା ପାଇଁ ସେ ଯେଉଁ ଥ୍ରେଟେନ୍ ଭିଡ଼ିଓ ବିରୁଦ୍ଧରେ, ଯେ ଏଇଟା code of conduct violate, election code of କଣ୍ଡକ୍ଟଟା violate କରୁଛନ୍ତି। ଆଉ ସେ ଯେଉଁ ତା ଦେହରେ 171ର ବିଭିନ୍ନ ଅଫେନ୍ସରେ ସେଥିରେ କେସ୍ ମଧ୍ୟ ହେଉଛି, 506ରେ ମଧ୍ୟ ଥ୍ରେଟେନ୍ କେସ୍, ବିଭିନ୍ନ criminal activity, anti criminal case ମଧ୍ୟ ହେବ ତା ଦେହରେ। ତେଣୁ ଏସବୁ କଥା ଥାଇକିରି କେହି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି, ସରକାର ଏପର୍ଯ୍ୟନ୍ତ କୌଣସି ମିଳୁ। ତେଣୁ ଆମେ ବାଧ୍ୟ ହୋଇକରି ନିର୍ବାଚନ କମିଶନରଙ୍କୁ ଆଜି ଏଇ କଥା ନିଶ୍ଚିତ ସାଙ୍ଗେ ସାଙ୍ଗେ ମେଲ୍ କରିକି ଆମେ ଜଣାଉଛୁ। ଯଦି ଆବଶ୍ୟକ ପଡ଼ିବ ଯାଇକି ଭେଟିକିରି ମଧ୍ୟ ଗୋଟେ ଦରଖାସ୍ତ କରିବୁ ଯେ ଆଜ୍ଞା ତୁରନ୍ତ ଆକ୍ସନ୍ ନିଆଯାଉ ବୋଲି। ଆଉ ସେଇ ଅଭିଯୋଗ ଆଣିକିରି ଆମେ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ତେଣୁ ଥାନା ଅଧିକାରୀ ନାହାନ୍ତି, ତେଣୁ ଯିଏ ଅଛନ୍ତି ଦାୟିତ୍ୱରେ, ଯିଏ ବର୍ତ୍ତମାନ ଅଛନ୍ତି, ସେ ଆମକୁ ରିସିଭ୍ କଲେ, କିନ୍ତୁ କପିଟା ଆମକୁ କିଛି ଦେଇନାହାନ୍ତି, ଆମକୁ କୌଣସି ରିସିଭ୍ କପି ଦେଲେ ନାହିଁ। କହିଲେ ଟିକେ ଆଇଆଇସି ପର୍ଯ୍ୟନ୍ତ ଅପେକ୍ଷା। ତେଣୁ ଆମେ ଅପେକ୍ଷା କରୁଛୁ। ତେଣୁ ଆ ବିରୁଦ୍ଧରେ ମୁଁ ଆପଣମାନଙ୍କ ମଧ୍ୟରେ ମଧ୍ୟ ସଚେତନତା କରୁଛି, ଯୁବପିଢ଼ିକି, ଏଇ ଅଞ୍ଚଳ ଜନସାଧାରଣଙ୍କୁ ସଚେତନ, ସେମାନେ ସଚେତନ କରୁଛି ଯେ ଆପଣମାନେ ଏଥିପ୍ରତି ସବୁ ରାଜନୀତି ଭିତରେ କାହାର କ'ଣ, କିଏ କେଉଁ ଦଳକୁ ସପୋର୍ଟ କଲା, କିଏ କେଉଁ ଦଳକୁ ଅଲଗା କଲା, ଏସବୁ କଥାରେ ପରସ୍ପର ଭିତରେ ହିଂସା ତିଆରି ନ ହଉ। ରାଜନୈତିକ ଗୋଟେ ଶାନ୍ତି, ଏ ଅଞ୍ଚଳରେ ଶାନ୍ତି ବାତାବରଣ ରହୁ। ମୁଁ ଦୀର୍ଘ ଦିନ ହେଲା ଦେଖିଛି ଦାମବାବୁକୁ, ସେ କେବେ ଏମିତି ମାନେ ଏସବୁ କଥାକୁ କ୍ରିମିନାଲ ମାନଙ୍କୁ ପ୍ରଶ୍ରୟ ଦିଅନ୍ତିନି।
ଗଣମାଧ୍ୟମରେ ଏପରି ଧମକ, ଯେଉଁ ଆପଣ ଯେଉଁ କହିବା ଅନୁସାରେ ଏପରି ଧମକ, ଏମଏଲଏଙ୍କର ଧମକ ପରେ କ'ଣ ଆପଣ ଭାବୁଛନ୍ତି ସାଧାରଣ ଲୋକ ବା ଭୋଟରମାନେ ଭୟଭୀତ ହେବେ, ଏମିତି କିଛି ଆଶଙ୍କା?
ନିଶ୍ଚିତ ଭାବେ ଆଜ୍ଞା। ଆମେ ବିଗତ ଦିନରେ ଦେଖୁଛୁ, ତାଙ୍କ ସାଙ୍ଗରେ ଯେଉଁମାନେ ବୁଲୁଛନ୍ତି, ଆପଣ ଦେଖିଥିବେ ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟି, ଯେଉଁମାନେ ସବୁ କ୍ରିମିନାଲ ଟ୍ରାଏଲ୍ ଫେସ୍ କରୁଛନ୍ତି। କୁଜଙ୍ଗ କୋର୍ଟରେ ଜଣେ ମର୍ଡର କେସ୍ ଫେଲ୍ କରୁଛି, ସିଏ ତାଙ୍କର ଏଇନେ ପ୍ରଭୁ, ମାନେ ପ୍ରଭୁ ତାଙ୍କର ଏଇନେ ନେତା ସିଏ। ତେଣୁ ସେଇଭଳିଆ ଲୋକ ଯେତେବେଳେ ଆମେ ନିଶ୍ଚିତ ଭାବେ ଭୟ କରିବୁ। ସାଧାରଣ ଲୋକ ଆଜ୍ଞା, ଆମେ ଘରେ ଗରିବ ଲୋକ, ଆମେ ପିଲା ଛୁଆ ଧରିକିରି ରହୁଛୁ, ଆମ ଘର ଆମର ବିପଦ ଅଛି ଆମ ଘର ପ୍ରତି। ତେଣୁ ମୁଁ ଅଭିଯୋଗ କରୁଛି, ବହୁତ ଲୋକ ସବୁ ଭୟଭୀତ ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁରେ। ତେଣୁ ସେମାନେ ବର୍ତ୍ତମାନ ଗାଁ ଗାଁରେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି କଲେଣି, ସେଥିପାଇଁ ପୋଲିସର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଆସିଛୁ।
ଏମଏଲଏ ଯେତେବେଳେ ଖୋଲାଖୋଲି ଏଭଳିଆ ଧମକ ଦେଉଛନ୍ତି, ସେଥିରେ ଭୋଟରମାନେ ଭୟଭୀତ ବୋଲି ଆଶଙ୍କା ଆପଣ କରୁଛନ୍ତି କି?
ନିଶ୍ଚିତ ଭାବେ ଆଜ୍ଞା।
କଣ?
ମୋ ଭଳି ଲୋକ ଯେତେବେଳେ ଭୟଭୀତ ହେଉଛି ଯେ ଆଜ୍ଞା ଏମାନେ ଆକ୍ସନ କ'ଣ ନାହିଁ କ'ଣ କରିପାରନ୍ତି ବୋଲି।
ଆଶଙ୍କା? ଆପଣ କ'ଣ ଆଶଙ୍କା କରୁଛନ୍ତି, କାହିଁକି ଆଶଙ୍କା କରୁଛନ୍ତି?
ତ ଆଜ୍ଞା, ଖୋଲାଖୋଲି ଭାବେ ଧମକ ଦେଉଛନ୍ତି ଯେତେବେଳେ ବିଧାୟକ ନିଜେ, ତାଙ୍କ ପାଖରେ ପାୱାରଟା ଅଛି, ସେ ପାୱାରଟାର ମିସୟୁଟିଲାଇଜ୍ କରୁଛନ୍ତି, ସେ ଡେମୋକ୍ରାଟିକ୍ ପାୱାରକୁ ମିସୟୁଟିଲାଇଜ୍ କରୁଛନ୍ତି, ସେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି। ସେ ଯେତେବେଳେ ଏକଥା କରୁଛନ୍ତି, ତେଣୁ ବିଭିନ୍ନ ଯେତେବେଳେ ଭୋଟ ବୁଥ୍ ରାଗିଂ କରିବା, ଲୋକମାନଙ୍କୁ ଭୋଟ ନ କରେଇ ଦେବା, ତାଙ୍କୁ ଧମକେଇବା, ତାଙ୍କୁ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ ଇଏ ଦେବା, ଇଏ କରିବା, ତେଣୁ ଏସବୁ ଗୋଟେ ସ୍ୱାଭାବିକ କଥା। ସେ ତ ଓପନ୍ କରୁଛନ୍ତି। ଆଉ ତ ଇଏ ଆପଣଙ୍କ ସାଇବର କ୍ରାଇମ୍ ବି ଆ ଦେହରେ ଆସିବ। ସେମାନେ ଏଇଠି କରୁଛନ୍ତି, ଲୋକମାନଙ୍କୁ ଧମକେଇବା ପାଇଁ ସେମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି।
ଆପଣ ସିଧାସଳଖ କ'ଣ ଦାବି କରି କେମିତି ଆକ୍ସନ?
ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଇନ ଅନୁଯାୟୀ ଯାହା ତାଙ୍କ ବିରୁଦ୍ଧରେ ଦଫା ହେବା କଥା ସେହା ଦଫା ହେଇକି ତାଙ୍କ ବିରୁଦ୍ଧରେ ଯାହା ସାଧାରଣ ଲୋକ ପାଇଁ ଯାହା ଆଇନ ବ୍ୟବସ୍ଥା ଅଛି, ତା ପାଇଁ ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯାଉ। ଯିଏ କ୍ରିମିନାଲ ସେ କ୍ରିମିନାଲ, ଯିଏ କ୍ରାଇମ୍ କରିବ ସେ ବନ୍ଧା ହେବା ଦରକାର। ସିଏ କ'ଣ କାହାକୁ ବାନ୍ଧିବେ ବୋଲି ଭାବୁଛନ୍ତି? ବିଜେପି ବାଲାଙ୍କୁ କ'ଣ ବାନ୍ଧିବେ? ବିଭିନ୍ନ କଥା କହୁଛନ୍ତି।
ରାତି ପାଇଲେ ନିର୍ବାଚନ, ସେତେବେଳେ
ରାତି ପାଇଲେ ନିର୍ବାଚନ। ସେମାନେ ଜାଣି ଶୁଣିକି ଆଜ୍ଞା ଅଶାନ୍ତି ପରିବେଶ ସୃଷ୍ଟି କରୁଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି କରିବା ପାଇଁ ଏସବୁ କଥା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ହଉ, ସୃଷ୍ଟି ହଉ, ନିର୍ବାଚନ ଯାଉ।
ସାରା ରାଜ୍ୟ ଆନ୍ଦୋଳନ କରିବ, ରାଜରାସ୍ତାକୁ ଆସିବ। ତମେ ଇଡି, ସିବିଆଇ ଭୟ ସେ ଦେଖେଇକି ଷଡ଼ଯନ୍ତ୍ର କରି କିଛି କରିପାରିବନି। ପୁରା ଲୋକାରଣ୍ୟ ହେଇଯିବ ରାଜଧାନୀ। ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ।
କିଛି କରିପାରିବେ। ଯେତେବେଳେ ସାଧାରଣ ଜନତା ଉଠିବେ, ସେତେବେଳେ ଯେତେବେଳେ ମାନ ସମ୍ମାନ ନବୀନ ପଟ୍ଟନାୟକର ପ୍ରଶ୍ନ ଉଠିବ, କିଛି ଲୋକ ଛାଡ଼ିବେନି। ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ତମେ କରି କରି ଆଇଲ, ଏଇ ଗୋଟିଏ ଜଗନ୍ନାଥ ଦେଶରେ, ଏଇ ରାଜ୍ୟରେ ତମେ ଫେଲୁଅର ହବ। ଯଦି ସେଭଳି କିଛି ଷଡ଼ଯନ୍ତ୍ର କର, ପୁରା ବିଜୁ ପରିବାର, ନବୀନ ପରିବାର ରାଜରାସ୍ତାକୁ ଆସିବ। ଭୁବନେଶ୍ୱର କ'ଣ ଅବସ୍ଥା ହବ ଆପଣ ଜାଣିପାରିବେ। ଭୟରେ କମ୍ପିବ ଚାରିଆଡ଼, ଥରିକି ପଳେଇବ ଏଠୁ।